ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେ। ମୁଁ ତଳକୁ ଏବେ ଆସିଛି ଆଉ ଆସନ୍ତୁ ଦେଖିବା କିୱି କ'ଣ କରୁଛି। ଆସନ୍ତୁ।
और डालो। हाथ से निकाल के डालो ना। यस।
रोक है।
उसको प्लेन करो, हाथ से प्लेन करो।
गिर गया बस।
अभी सीड डालेंगे। दिखाओ, बोलो ये सीड डालना है।
ये सीड डालना है, ये सीड डालना है, सीड डालूंगा मैं, अब सीड डालूंगा।
डालो। अभी मिट्टी डालेंगे फिर से, कोकोपीट।
अभी मैं सीड डाल रहा, अभी मैं मिट्टी डाल रहा हूँ।
और थोड़ा डालो।
ओके। ये रोक। अभी थोड़ा सा वाटर डालना है।
ओके। और थोड़ा साइड में।
ये ब्लैक होना है।
That's it. बोलो कल कल ये सीड से प्लांट उठेगा, बोलो।
कल ये सीड से प्लांट।
ଦେଖିଲେ ନା କେତେ ସୁନ୍ଦର ଲଗେଇଲା। ଏବେ ଆସନ୍ତୁ ମୁଁ କ'ଣ କରୁଛି ଦିନ ଯାକ ଦେଖିବା, ଆସନ୍ତୁ। ଆମ୍ବ ଛଡ଼େଇବା। ଦେଖନ୍ତୁ କେତେ ବଡ଼ ଆମ୍ବ। ଆମ୍ବ ଛଡ଼େଇଲେ ସାରିଲା ପରେ ଖାଇବା। କେତେ ଗରମ। କାଟି ସାରିଲା ପରେ ଦେଖାଉଛି।
ଖାଇବା ବଢ଼ା ହେଇଗଲା। ଆମ୍ବ ଖଟା, ଚିକେନ୍ ଭଜା, ଛୁଇଁ ଆଳୁ ଭଜା, ଡାଲି, ଭାତ, ଆଉ ରହିଛି ଗୋଟେ ଜିନିଷ, ସେଇଟା ହେଉଛି ଆମ୍ବ। ଆମ୍ବ କାଟି ଦେଇଛି। ଆସନ୍ତୁ ଏବେ ଖାଇବା।
କାମ ସବୁ ସରିଲା, ଖାଇବା ବି ସରିଲା।
ଯାହା କାମ ଥିଲା ସବୁ ସରିଗଲା। ଏବେ ଇଭିନିଂ ପାଇଁ କ'ଣ ଟିଫିନ୍ ବନେଇବି ଦେଖିବା। କ'ଣ ଖାଇବାର ବନେଇବା ଇଭିନିଂରେ ମୁଁ ଦେଖେଇବି। ମୁଁ ଏବେ କିଚେନକୁ ଆସିଯାଇଛି। ବନେଇବା ସୁଜି ଦହିବରା। 2 କପ୍ ସୁଜି ଦେଖନ୍ତୁ। ଗୋଟେ କପ୍, ଆଉ ଗୋଟେ କପ୍ ନେବା। 2 କପ୍ ସୁଜି ନେଇଗଲି। ଦହି 2 କପ୍। ଘରେ ବସେଇଥିଲି ଦହି, ଦେଖନ୍ତୁ କେମିତି ବସିଛି, ବହୁତ ବଢ଼ିଆ ସେ ବସିଛି। ମାପରେ ନେବେ। କେମିତି ବସିଛି ଦେଖନ୍ତୁ। 2 କପ୍ ଦହି। ଭଲସେ ଗୋଳେଇ ଦେବି। ପାଣି ଦେବେନି। ଏବେ ରଖିଦେବା, ଛାଣିଲା ବେଳକୁ ଦେଖେଇବି।
ଦେଖନ୍ତୁ, ଏମିତି କରିକି ଦେଖନ୍ତୁ,
ଏମିତି ଚାମଚ ଉପରେ ରଖିବେ। ତାପରେ ତାକୁ ନେଇକି ଏମିତି ତେଲରେ ଛାଣିଦେବେ। ତାହେଲେ ବରା ଗୁଡ଼ିକ ବହୁତ ସୁନ୍ଦରରେ ସିଝିଥାଏ। ଦେଖନ୍ତୁ।
କେମିତି ହେଉଛି ବରା ଛଣା।
ବରା ଛଣା ସରିଲା। ଦେଖନ୍ତୁ କେତେ ସୁନ୍ଦର ବରା ବନିଛି।
ତାକୁ
ଦେଖିଲେ ନା? ଏବେ ତାକୁ ପାଣିରେ ପକେଇବା। ସବୁକୁ ପାଣିରେ ଏବେ ପକେଇଦେବା। କିଛି ସମୟ ପରେ ପାଣିରୁ ଚିପୁଡ଼ି ଚିପୁଡ଼ି କାଢ଼ିବା। ଦେଖନ୍ତୁ କେମିତି କରୁଛି।
ଅଧଘଣ୍ଟା ପାଇଁ ବରା ପଡ଼ିବ ତା ଦେହରେ।
ଏବେ ଏଇଠି ମୁଁ ଦହି ନେଇଯାଉଛି।
ଏବେ ଲୁଣ ପକେଇବା। ଲୁଣ ଟିକେ ମିଶେଇବେ ତା ସାଙ୍ଗରେ। ଦେଖନ୍ତୁ। ତାପରେ ଦହିରେ ସୋରିଷ, ଶୁଖିଲା ମରିଚ ପକେଇକି, ଭୃଷୁଙ୍ଗା ପତ୍ର ପକେଇକି ତାକୁ ଏବେ ଛୁଙ୍କ ଦେବା।
ଶୁଖିଲା ମରିଚ ପକେଇଦେଲି।
ଏବେ ବରାକୁ ପାଣିରୁ ଏମିତି ଚିପୁଡ଼ିକି କାଢ଼ିବା।
ଆମେ ଏଇଠୁ ଚିପୁଡ଼ିକି ଆଉ
ଦେଖନ୍ତୁ କେମିତି କାଢ଼ୁଛି।
ଖାଇଲା ବେଳକୁ ପୁଣି ଦେଖେଇବି।
ଗୋଟେ ଗୋଟେ ବରାକୁ ଏମିତି ହାତରେ ଚାପିକି ପାଣି କାଢ଼ିକି ଦହି ଭିତରେ ପକେଇବା, ଛୁଙ୍କ ବାଲା ଯେଉଁ ଦହି ତା ଭିତରେ।
କାଢ଼ିଦେଲି।
ଏମିତି ସବୁ ଗୋଟେ ଗୋଟେ କାଢ଼ିକି ପକେଇଦେଲି।
କ'ଣ କରିବା ଦରକାର? କ'ଣ କରିବ ଦେଖ।
ଦେଖ।
କରିବା ଦରକାର? କ'ଣ କରିବ ଦେଖ।
ଦେଖ ଦେଖ, ପିଆଜ କଟା ହଉଛି। ଦହିବରା ରେଡି। ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି। ସେଉ ରେଡି, ବାଦାମ ବି ଭାଜି ଦେଇଛି। ଏ ଉପରେ ପିଆଜ କଟା ଚାଲିଛି। ଏଠି ଜିରା ଗୁଣ୍ଡ ବି ରେଡି। କେମିତି ଲାଗୁଛି ଖାଇସାରିଲେ କହିବି। ସେ ପାଣି ହେଇଗଲା କି ଦହିଟା? ନା, ଠିକ ଅଛି ନା?
ୟୁବର ପିଆଜ କଟା ସରିଗଲା। ଦହିବରା ବି ବନିଯାଇଛି। ସେଉ, ଭଜା ବାଦାମ, ଜିରା ଗୁଣ୍ଡ। ଏବେ ଖାଲି ଖାଇବା। ଖାଇକି କହୁଛି କେମିତି ଲାଗୁଛି। ଇଏ କେମିତି ପିଆଜ କାଟିଛି, ପୁରା ସରୁ ସରୁ, ପତଳା ପତଳା, ଛୋଟ ଛୋଟ, ତା ପରିକା ପତଳା ପତଳା। ସୁଜିରେ ଦହିବରା ବନା ହେଇଛି। ସେଉ ପୁରା ସେଇ ଯୋଉ ପୁରୀ ଗଲାବେଳକୁ ଯୋଉ ଦହିବରା ବାଲା ମାନେ ବସିନଥାନ୍ତି, ସେଇମାନେ।
ସେଇ
ମୁଁ ସେଇଠୁ ଶିଖିଛି। କେତେ ପଇସା ଦେଇକି ଖାଅ?
10 ଟଙ୍କା।
10 ଟଙ୍କାରେ କିଏ ତମକୁ ଦଉଥିଲା ମ? ଫ୍ରି ୟୁକୁ ଫ୍ରିରେ ଦଉଥିଲା, ଶ୍ୱଶୁର ଥିଲା। ଏମିତି ସଜେଇକି ଦଉଥିଲା ତମକୁ, ବାଦାମ ପକେଇକି ଦିଏ, ପାଣି ପେଜ ପାଣି ପରିକା ଦହି। ଏଇଟା ହେଉଛି ଜିରା ଗୁଣ୍ଡ। ବାବୁ, ତୋର ପକେଇବି ଜିରା ଗୁଣ୍ଡ?
ନା ନା।
ପକେଇବିନି? ଏ ପକେଇଦେଲି ଯେ। ହଁ, ଖାଇଦେ, ଅଳ୍ପ ଟିକେ ପକେଇଛି।
ଜିରା ଭଲ ଲାଗିବ। ଜିରା ଗୁଣ୍ଡ ପକେଇବା ନ ପକେଇବା ମଜା ନାହିଁ।
କ'ଣ ଖାଇ ଶିଖିଛି କହିଲ ସେ? ଆଉ ଟିକେ ସେଉ ପକେଇ ଦଉଛି ତାହେଲେ ତୋର।
ଜମା ପକେଇନି।
ରେଡି, ଆସନ୍ତୁ ଖାଇବା।
ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସଫ୍ଟ, ବହୁତ ନରମ। ଦେଖନ୍ତୁ।